ଗୁଜରାଟ ଏବେ ପଦ୍ମମୟ। ଏକ୍ଜିଟ୍ ପୋଲର ଆକଳନଠାରୁ ବହୁ ଆଗରେ ବିଜେପି। ପୂର୍ବ ରେକର୍ଡ ଭାଙ୍ଗି ନୂଆ ରେକର୍ଡ କରିଛି ବିଜେପି। ଲଗାତାର ସପ୍ତମ ଥର ଗୁଜରାଟରେ ବିଜେପି ସରକାର। ସବୁଠାରୁ ଖରାପ ପ୍ରଦର୍ଶନ କରିଛି କଂଗ୍ରେସ। ଗୁଜରାଟ ମାଟିରେ ଖାତା ଖୋଲିଛି ଆପ୍। ଗୁଜରାଟ ବିଧାନସଭା ନିର୍ବାଚନ ଫଳାଫଳ ପ୍ରକାଶ ପାଇଛି। ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀଙ୍କ ଗୃହରାଜ୍ୟ ଗୁଜରାଟରେ ବିଜେପିର ବିଜୟ ବାନା ପୁଣି ଥରେ ଉଡ଼ିଛି। 182 ଆସନ ବିଶିଷ୍ଟ ଗୁଜରାଟ ବିଧାନସଭାରେ 157 ସିଟ୍ ହାତେଇବା ସହ ପୂର୍ବ ରେକର୍ଡ ଭାଙ୍ଗିଛି ବିଜେପି। ବିଜେପିର ଟାର୍ଗେଟ ଥିବା 150+ ମିଶନରୁ ଅଧିକ ସିଟ୍ ପାଇ ଗୁଜରାଟରେ ବିଜେପି ରେକର୍ଡ ସୃଷ୍ଟି କରିଛି। 2017 ବିଧାନସଭା ନିର୍ବାଚନ ଫଳାଫଳଠାରୁ ଏହି ନିର୍ବାଚନରେ ବହୁ ଆଗରେ ରହି ଇତିହାସ ସୃଷ୍ଟି କରିଛି ବିଜେପି। ଏକପାଖିଆ ବିଜୟ ହୋଇ ଗୁଜରାଟରେ ବିରୋଧୀଙ୍କୁ ମାଟିରେ ମିଶାଇଛି ବିଜେପି। ବିଭିନ୍ନ ଏକ୍ଜିଟ୍ ପୋଲର ଆକଳନଠାରୁ ଏହି ଫଳାଫଳ ଭିନ୍ନ ହୋଇଥିବାରୁ ରାଜନୈତିକ ପଣ୍ଡିତମାନଙ୍କ ଅଙ୍କକଷା ଭୁଲ ପ୍ରମାଣିତ ହୋଇଛି। ବ୍ରାଣ୍ଡ ମୋଦି ସହ ଏଥର ମଧ୍ୟ ନିର୍ବାଚନ ମଇଦାନକୁ ଓହ୍ଲାଇଛି ବିଜେପି। ଲଗାତାର ସପ୍ତମ ଥର ସରକାର କରିବାକୁ ଯାଉଛି। କଂଗ୍ରେସ ପାଇଁ ସବୁଠାରୁ ବଡ଼ କ୍ଷତି ହୋଇଥିବା ବେଳେ ଭୋଟ ପ୍ରତିଶତ ମଧ୍ୟ ଖସି ଆସିଛି। ଏମିତିକି ଗୁଜରାଟ କଂଗ୍ରେସର ପାରମ୍ପରିକ ଗଡ଼ କୁହାଯାଉଥିବା ସୌରାଷ୍ଟ୍ରରେ କଂଗ୍ରେସ ସବୁଠାରୁ ଖରାପ ପ୍ରଦର୍ଶନ କରିଛି। ଏମିତିକି ଗୁଜରାଟରେ ଯେଉଁ ମୁସଲିମ ବହୁଳ ସିଟ୍ କଂଗ୍ରେସ ହାତରେ ରହିଥିଲା, ସେହିସବୁ ସିଟ୍ ଏବେ ବିଜେପି ଖାତାକୁ ଯାଇଛି। 2017 ବିଧାନସଭା ନିର୍ବାଚନରେ କଂଗ୍ରେସ 77ଟି ସିଟ୍ ପାଇଥିବା ବେଳେ 2022 ବିଧାନସଭା ନିର୍ବାଚନରେ 16 ସିଟ୍କୁ ଖସି ଆସିଛି। ନୂଆକରି ଗୁଜରାଟ ବିଧାନସଭା ନିର୍ବାଚନରେ ପାଦ ରଖିଥିଲା ଆପ୍। ବିଜେପି ସରକାର ବିରୁଦ୍ଧରେ ପରିବର୍ତ୍ତନର ମାହୋଲ ସୃଷ୍ଟି କରିଥିବା ଆମ୍ ଆଦମୀ ପାର୍ଟି ସରକାର ଗଠନ କରିପାରିନଥିଲେ ମଧ୍ୟ ନିଜ ସ୍ଥିତି ଜାହିର କରିଛି। 5ଟି ଆସନ ସହ ଆପ୍ ଗୁଜରାଟରେ ଖାତା ଖୋଲିବା ସହ ପ୍ରାୟ 14% ଭୋଟ ପାଇଛି। ଆଣ୍ଟି ଇନକମ୍ବେନ୍ସି, ଦର ବୃଦ୍ଧି, ବେରୋଜଗାର, ମୋରବି ଝୁଲାପୋଲ ଦୁର୍ଘଟଣା ସହ ବିଭିନ୍ନ ପ୍ରସଙ୍ଗ ଗୁଜରାଟ ବିଜେପି ସରକାର ବିରୋଧରେ ରହିଥିଲା। ସବୁ ପରେ ମଧ୍ୟ ଗୁଜରାଟରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଚେହେରା ସହ ଲଗାତାର ସପ୍ତମ ଥର ସରକାର କରିବାକୁ ଯାଉଛି ବିଜେପି, ଯାହା ଗୁଜରାଟ ବିଜେପିର ସବୁଠାରୁ ବଡ଼ ରେକର୍ଡ ହୋଇଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।